ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। So welcome back to my YouTube channel Fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। Good morning to everyone. So friends, ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେଉଁ କହୁଥିଲି, ନେକ୍ସଟ କିଛି ଦିନ ତଳେ ମୁଁ କହୁଥିଲି କି ମୁଁ ଆକ୍ଚୁଆଲି ଏଇ ସୁନ୍ଦର ରୁମ୍କୁ ଛାଡ଼ିବାକୁ ମୁଁ ଯାଉଛି। ଆକ୍ଚୁଆଲି ମୁଁ ଏଇ ରୁମ୍ଟା ଆମେ ଯେଉଁ ଭଡ଼ାରେ ରହିଥିଲୁ, ସେ ରୁମ୍ଟା ଆମେ ଏକ୍ସଚେଞ୍ଜ କରିଦେବୁ। ନୂଆ ମାନେ ଏଇ ରୁମ୍ରେ କିଛି ମାନେ ଘର ମାଲିକଙ୍କ କହିବା ଅନୁସାରେ ତାଙ୍କର କିଛି ଏଇ ଘରେ କିଛି କାମ ଦାମ ଅଛି, ତ ସେଥିପାଇଁ ସେ ୟାକୁ ରିପେୟାରିଂ କରିବେ, ଘରକୁ ମାନେ ରିନ୍ୟୁଆଲ୍ କରିବେ, କନଭର୍ଟ କରିବେ। ତ ସେଥିପାଇଁ ଆମକୁ ଏଇ ରୁମ୍କୁ ଛାଡ଼ିବାକୁ ପଡ଼ିବ। ସୋ ଆମେ ଯାହାହେଲେ ବି ତାଙ୍କ ଘରେ ଆମେ ଅତିଥି, କେଇ ଦିନର ଅତିଥି ଆମେ ହେଇକି ଥିଲୁ। ତ ଯାହା ବି ହଉ, ମାନେ ଏଇ ଘରେ 5-6 ବର୍ଷ ଖଣ୍ଡେ ରହିବା ହେଇଛି, ତ ସେଥିପାଇଁ ବହୁତ ମନ ଲାଗିଯାଇଥିଲା। ତ ଏବେ ବି ତାଙ୍କ ଓନର୍ଙ୍କ କହିବା ଅନୁସାରେ ତାଙ୍କର କାମ କିଛି ଅଛି, ସେଥିପାଇଁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ତ ଛାଡ଼ିବାକୁ ହେଲେ ତ ନେକ୍ସଟ ଗୋଟେ ଘର ଦେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାହାରିଛି ସାର୍ଙ୍କ ସହିତ ରୁମ୍ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଯିବି ଆଉ ଦେଖିବା ରୁମ୍ଟା କେମିତି କ'ଣ ହେଉଛି। ଆକ୍ଚୁଆଲି ବେଶୀ ଦୂରରେ ନୁହେଁ, ଏଇ ପାଖରେ ହିଁ ରୁମ୍ଟା ଅଛି। ତ ଦେଖିବା, ଚାଲନ୍ତୁ ଯିବା, କ'ଣ କେମିତି ହେଇପାରୁଛି, ମାନେ କେତେ ମାନେ ଭଲ, ମାନେ ୟାଠାରୁ ଭଲ କି ବେଟର୍ କି ଖରାପ କି କ'ଣ ମୁଁ ତ ଜାଣିନି, ବଟ୍ ମୁଁ ଗଲେ ଦେଖିଲେ ସେଠି ଜଣାପଡ଼ିବ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଏମିତି କନେକ୍ଟ ହେଇ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି କ'ଣ ରହୁଛି ରୁମ୍ଟା, ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ନୂଆ।
ମୁଁ ସେଇଠି ବାହାରେ।
ହଁ, ବାଇରେ ରଖିବା ପାଇଁ।
ସେଇଠି ରଖିଦେଇଥିଲି।
ଏଇଟା ବଙ୍ଗଳାଟା। ହଁ, ଡାଇନିଂଟା ସେଇଠି ପଡ଼ିବ। ଏଇଠି ଡାଇନିଂ, ଏଇଠି ଚେୟାର ଚାରିଟା ପକେଇଦେଲେ ହଲୋ। ଏଇଟା ବେଶୀ ବାଥରୁମ୍। ଏଇଟା ବାଥରୁମ୍, ଆଟାଚ୍ ବାଥରୁମ୍। ଏଗୁଡ଼ା ନେଇ ବାହାରୁ କାଢିଦେ। ଏଇଟା ବାଡ଼ି ପଟ, ଏଇଟା ରୋଷେଇ ଘର। ଯାହା ଫିଲହାଲ ଭଲ ଲାଗୁଛି। ସେ ରୁମ୍ଟା ଟିକେ ବହୁତ ନିଆରା, ଆଉ ଗୋଟେ କ'ଣ ବହୁତ ନିଆରା। ଏଇଟା ସେକେଣ୍ଡ ରୁମ୍। ସାର୍ ବାହାରେ ସବୁ ଦେଖୁଛନ୍ତି ତାର କ'ଣ। ହଁ, ଧାନ ଲଙ୍କା ତୋଳ ହେଇଛି। ହେଇଛି ଗୋଲାପ ଫୁଲ। ତ ଏଇଟା ରହିଲା, ଏଇଟା ଗୋଟେ ରୁମ୍ ରହିଲା, ଆଉ ଏଇଟା ଗୋଟେ ରୁମ୍। ଏଇଟା ହେଉଛି ରୋଷେଇ ଘର, ସେଠି ଟଏଲେଟ୍। ଏଇଟା ବାଡ଼ି କବାଟ।
କଦଳୀ ଖାଇବା।
ହଁ, ଏଇଟା ରୋଷେଇ ଘର, ସରି, ଏଇଟା ବାଡ଼ି ପଟ। କାଇଁ? ହଁ ବି। ସେଟା ଗୋଲାପ ଫୁଲ ଗୋଟେ ଅଛି। ସରିଲା ଏତିକି। ହଁ, ଚାଲ। ଏଇଠି ଗୋଟେ ବାଡ଼ି ପଟେ ଗୋଟେ ଇଏ ଦେଇଛି। ହଁ, ଯାହା ହଉ, ତାଠାରୁ ଟିକେ ଭଲ ବେଟର୍ ଅଛି ସେ ରୁମ୍ ଠାରୁ। ଏଇଟା ଆଗଟା। ସୋ ଯାହା ହଉ, ଆମେ ଆସିଥିଲୁ ଘର ଦେଖିବା ପାଇଁ, ଘରଟା ଦେଖିକି ଯିବା। ଆଉ 2-4 ଦିନ ପରେ ଆସ ତ ରହିବା, ମାସ ଲାଷ୍ଟ ହେଇଗଲାଣି। ଯାହା ବି ହଉ। ହୁଁ, ଏଇଟା ଆଟାଚ୍ ବାଥରୁମ୍। ହଁ, ଏଇଠି ସବୁ ଫୁଲ ପଡ଼ିଥିଲା ପରା, ଏଇ ଫୁଲ ପଡ଼ିଥିଲା ଜଣା ପଡ଼ୁଛି।
ଭଲ କରିଛନ୍ତି, କିନ୍ତୁ ସିଷ୍ଟମ୍ ଏଠି ଭଲ କରିଛନ୍ତି।
ଚାବିଟା ନେଇଯାଇଥିବୁ ତ ଧୀରେ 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 ଧୀରେ।
ସେ ଗାଣ୍ଠିଲିଟା ରାତି ଆଡ଼ୁ।
ଆସୁ ଆସୁ, ମୁଁ ଆସେ।
ହଁ, ଦ୍ୱିପହରେ ନୁହଁ।
ଆଜ୍ଞା।
ସୋ ଫାଇନାଲି ଯାହା ହଉ, ଏଇଟା ବଙ୍ଗଳା। ସୋ ଫ୍ରେଣ୍ଡସ୍, ଯାହା ହଉ ଆମେ ଦେଖିକି ଆସିଲୁ ଘରଟା, ରୁମ୍ ତ ବାକି ବହୁତ ଭଲ ଲାଗିଲା ରୁମ୍ଟା। ଆଉ ଦେଖିବା କ'ଣ ହେଉଛି। ମାଲିକ ଠାରୁ ଚାବି ବି ନେଇ ଆସିଲୁଣି। ଆଉ ଦେଖିବା 2 ଦିନରେ ଯାଇକି ରୁମ୍ଟାକୁ ଟିକେ ଝଡ଼ାଝଡ଼ି ପୋଛାପୋଛି ଟିକେ କରିଦେବା, ଧୁଆଧୁଇ ଟିକେ କରିଦେବା, ତାପରେ ଟିକେ ପୂଜା ହେବ। ତ ଯାହା ବି ହଉ, ଫିଲହାଲ ଘରଟା ମୋତେ ବହୁତ ଭଲ ଲାଗିଲା ଆଉ ଚଏସ୍ ବି କରିକି ଆସିଲୁ। ଦେଖିବା କ'ଣ ହେଉଛି। ଆଉ ଫାଙ୍କା ଜାଗା ବି ଅଛି, ସ୍ପେସ୍ ବି ଅଛି ବାହାରେ ବୁଲିବା ପାଇଁ, ସାଇକେଲିଂ, ଝିଅ ଖେଳିବା ପାଇଁ ଅଛି, ସବୁ ମାନେ ଜାଗା ଅଛି। ଫିର୍ ବି ଯାହା ହଉ ଭଲ ଲାଗିଲା। ଏଇ ପାଖରେ ଜଷ୍ଟ, ଏଇଠୁ ଜଷ୍ଟ ମାନେ 10 ପାଦ ପାଖରେ। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଯାଇଥିଲି, ଆଉ ଆପଣମାନେ ତ ଦେଖିଲେ, କମେଣ୍ଟ ମାଧ୍ୟମରେ କହିବେ କ'ଣ କେମିତି ଲାଗିଲା ମାନେ ଇଏଟା। ତ ଚାଲନ୍ତୁ, ମୁଁ ଘରେ ଆସି ପହଞ୍ଚି ସାରିଲିଣି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଉଛି ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋତେ ଏଇଖିନା 2 ଦିନ ଯାହା ହେଲେ ବି ମାନେ ଟାଇମ୍ ଲାଗିବ ଘର ସଫାସଫି ସଜାସଜି କରିବା ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, love you all.